ଡେଟ୍ରେ ଆମେ ପ୍ରତିଜ୍ଞା ନେଉଛେ, ମାନେ ଶପଥ ନେଉଛେ କି ଆମେ ଯୋଉ ପ୍ରକାର ଲିଡ୍ ନେବା, ଆମେ ଫାଷ୍ଟ ଲିଡ୍ ହେଉଛି ଆମେ ସଂଗଠନ ବନେଇବା, ଆମେ ଏକତା ବନେଇବା। ଆମେ ଟୋଲି ଦେଖିବାନି, ଭଣ୍ଡା ଟୋଲି, ପାତ୍ରା ଟୋଲି, ବି ସେକ୍ଟର, ମାରାଙ୍ଗପିଡ଼ି ଦେଖିବାନି। ମୋର ସିମ୍ପଲ କଥା ହେଉଛି, ଆମେ ଏଇଠିକାର ଯୋଉ ଜିନିଷଟାର ୱାର୍ଡଟା ଯଦି ବାହାରିବ, ଅଟୋମେଟିକ ସେମାନେ ନିଜେ ନିଜେ ଆମ ପାଖକୁ ସଂଗଠନ ଦେଖିଛନ୍ତି। ଆମ ଭିତରେ ସଂଗଠନ ଏକତା ଆଣ। ଯିଏ ଅତୀତରେ ଯୋଉ ଦଳରେ ଥିଲା, ସେଥିରେ କିଛି ମତଲବ ନାହିଁ। ଆଜି ଡେଟ୍ରେ ସବୁ ଭାଇମାନଙ୍କୁ, ସବୁ ସାନ ଭାଇମାନଙ୍କୁ, ସବୁ ବଡ଼ ଭାଇମାନଙ୍କୁ, ଆଉ ଯେତେ ତମ ଘରେ ଯେତେ ମା ଭଉଣୀ ଭାଉଜ, ସମସ୍ତଙ୍କୁ ରିକ୍ୱେଷ୍ଟ କର ଯେ ଏଥର ପରିବର୍ତ୍ତନ ଆଣ, ୟା ପରେ ଆଉ ମୌକା ମିଳିବନି। ଏଇଟା ମୁଁ କୌଣସି ଲୋଭାନ୍ତରରେ କଥା କହୁନି, ଏଇଟା ଆମର ନିଜର ସମ୍ମାନ ପାଇଁ ମୁଁ କହୁଛି।
ଆରେ ଆମ ଓଡ଼ିଶା, ଆମ ଏ ଭୁବନେଶ୍ୱର କଟକରେ କଣ କେହି ଟୋକା ନାହାନ୍ତି। ବର୍ତ୍ତମାନ ଆସିଲା ଆନ୍ଧ୍ରାରୁ ପାଣ୍ଡିଆନ, ସେ ରାଜ କଲା। ବର୍ତ୍ତମାନ ଲୋନ ଦଉଛି 10,000, ନଉଛି 4,000 ସୁଧ, ସବୁ ସାହାଯ୍ୟ କରୁଛି। ଦେଖିଲା ବେଳକୁ କେହି ଆମେ ଜାଣିପାରୁନଥାଏ, କିଏ ଜାଣିପାରୁଛି? ଉପରୁ ଯାହା ଆଉଛି ସେଇଟା ସବୁ।
ଆଜି ଡେଟ୍ରେ ଆପଣମାନେ ଜାଣନ୍ତୁ, ଯେତିକି ଖର୍ଚ୍ଚ ଯଦି ବିଜେଡି କରୁଛି, ସେଟା ବୋପା ଘରୁ ଆଣିକି ଦବନି, ସବୁ ଆମ ଭଳିଆ ପବ୍ଲିକ ଠୁ ଫେର ବସୁଲିବ। ସବୁ ଜିନିଷର ଗୋଟେ ଲିମିଟ ପର୍ଯ୍ୟନ୍ତ ଜଣା ଅଛି। ତ ଆପଣମାନଙ୍କୁ ସେଥିପାଇଁ ରିକ୍ୱେଷ୍ଟ କରାହଉଛି ଯେ ଆପଣମାନେ ଏଥର ସଜଗ ହେଇଯାଆନ୍ତୁ। ଯିଏ ଯେତେ ବୁଝାଉଛି ଆପଣ ଶୁଣନ୍ତୁ। ନିର୍ଣ୍ଣୟ ଆପଣଙ୍କୁ ଦିଆଯାଉଛି, ଆପଣ ନିଜ ହିସାବରେ କରନ୍ତୁ। ମୁଁ କହୁଛି ବୋଲି କରନ୍ତୁ, ଭାବନ୍ତୁ ଯେ ଆମେ କଣ ପାଇଁ ଏଇ ଜିନିଷଟାକୁ ଆଜି ଡେଟ୍ରେ
ଜାଗା ଜମିନ ତ ସବୁ ଇଆଡ଼େ ସିଆଡ଼େ ହେଇଗଲାଣି, ହେଲେ କିଛି ଡେଭଲପମେଣ୍ଟ ନାହିଁ। କିନ୍ତୁ ଆମ ବସ୍ତିରେ ଯେତେ ସରକାର ଆସିଲେ, କଂଗ୍ରେସ ଆସିଲା, ବିଜେଡି ଆସିଲା, କିଛି ଡେଭଲପମେଣ୍ଟ ନାହିଁ। ହେଲେ ଏବେ ବିଜେପିକୁ ଆମେ ସମର୍ଥନ କରୁଛୁ। ହେଲେ ଆମ ଭରସା ଅଛି କିଛି ଡେଭଲପମେଣ୍ଟ ହେବ କହିକି। ହେଲେ
हमें एखान छड़ा ही आगे भी छड़ाई के रहा। जितने बात के पार्टी को हमारे लेकिन छड़ाई क्या है तो हमारे फील्ड के डेवलप करी, लाइट लगा है गोटे कोना में, वो कब चले कब नहीं चलेला, हमको तनी प्रॉब्लम होएला, तो तेरे कोना लाइट लगाई दी अगर पार्टी जीती होले तो हमें इतने उम्मीद करा थी। और दूसरा बात है कि हमारे लिए पानी लगी प्रॉब्लम होते फील्ड में, तो पंप लगाई दी गोटे, ड्रेसिंग रूम गोटे बनाई दी, लेटरिन बाथरूम गोटे बनाई दी। और गैलरी के हम चिंता नहीं करते, गैलरी में हमारे फील्ड में स्पेस न के, तो जितना कहा थी उतने के बस सुनने पड़ी। हम कोशिश करी डेवलप करे लगी फील्ड के, बस इतने कहे परबो नहीं के सबको धन्यवाद।
ସମସ୍ତଙ୍କୁ ଧନ୍ୟବାଦ ଯିଏକି ମୋର ସମ୍ମାନ ରଖିଲେ, ମୋତେ ମାନିଲେ। ଆଉ ଆମର ଆଗକୁ ଯେଉଁ ସଂଗ୍ରାମ ଅଛି, ଏମିତି କ'ଣ କରିବା, ଆମର ଝାରତରଙ୍ଗ ପଞ୍ଚାୟତ, ଆମର ଆଇଡିସି ବି ସେକ୍ଟର ଆଉ ମାରାଙ୍ଗପିଡ଼ି, ଯେତିକି ଆମ ଏରିଆର ଯେତିକି ଭାଇମାନେ ଆସିଥିଲେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ଆମର ଅନୁରୋଧ ରଖିଲେ ଆଉ ନିଜର ଯେତିକି ତା ମନ ଭିତରେ ଯେତିକି କଷ୍ଟ ଥିଲା, ସେମାନେ ଆମ ସହିତ ଯୋଡ଼ିକି ଅଛନ୍ତି। ଆଉ ଆମେ ଏଇଟା ପ୍ରତିଶ୍ରୁତି ଦେଉଛୁ, ଯଦି ଆମେ ଜିତିକି ଆସିଲୁ, ଯଦି ଆମର ଏମଏଲଏ ନରସିଂହ ମିଞ୍ଜ ହେଲେ, ତାହେଲେ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଯୋଉ ଯୋଉ କଷ୍ଟ ଗୁଡ଼ା ଆମର ସବୁ ଭାଇମାନେ ଅଛନ୍ତି ଆଉ ଯୋଉ ଏକତା ଆମର ହଜି ଯାଇଛି, ସେ ଏକତାକୁ ଆମେ ଫେର ରିଟର୍ନ ଆଣିବା। ଆଉ ଆଗକୁ ଚେଷ୍ଟା କରିବା ଯେମିତି ଆମର ୟୁଥ୍ ମାନଙ୍କର ଯୋଉ ପାୱାର, ଯୋଉ ଡିମାଣ୍ଡସ୍, ଯୋଉ ଫିଲ୍ଡ ବିଷୟରେ, ତାଙ୍କର କ୍ଲବ ବିଷୟରେ ଯାହା ଯାହା ବି ଅଛି, ଏସ୍ଏଚଜି ଗ୍ରୁପ ପାଇଁ ବି ଯାହା ଯାହା ତାଙ୍କର ଅବହେଳା ହେଉଛି ଆମର ଝାରତରଙ୍ଗ ପଞ୍ଚାୟତରେ, ସେଟା ସବୁକୁ ରିଭାଇଭ କରିବା। ଏହା କହିକି ମୁଁ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।